Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ରଜାଙ୍କ ବିଚାର ବଦଳିଲାର ପ୍ରଶ୍ନ ଉତ୍ତର କରିବା। ତ ଦେଖ, 1 ନମ୍ବର କ'ଣ ଦେଲା? ଦେଲା ଖାଲି ଘରେ ଲେଖ। କ'ଣ ନା ବ୍ୟାଙ୍କର କାର୍ଯ୍ୟ ଗୁଡ଼ିକ ଏ ଖାଲି ଘରେ ଲେଖ। ବ୍ୟାଙ୍କର ସବୁ କ'ଣ କ'ଣ କାର୍ଯ୍ୟ? ବ୍ୟାଙ୍କ ଆମକୁ କମ୍ ସୁଧରେ ଋଣ ଦିଏ, ଗହଣା ଖାଣ୍ଟିକୁ ନିରାପଦରେ ରଖେ। ତା ଦେହରେ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ଅଛି, କେମିତି ଉପାୟରେ ଆମେ ସଞ୍ଚୟ କରିପାରିବା ଟଙ୍କାକୁ। ଆଉ ଘର ତିଆରି ପାଇଁ ମଧ୍ୟ ସେ ଆମକୁ ଋଣ ଦିଏ। ବ୍ୟାଙ୍କରେ ଆମେ ଟଙ୍କା ସଞ୍ଚୟ କରି ରଖିପାରିବା। ଆଉ ବିଭିନ୍ନ ଧନ୍ଦା ପାଇଁ ଆମକୁ ସେ ଋଣ ଦିଏ। ଏବେ ପୂର୍ବରୁ ପଢ଼ିଲେ, ଆମ ଧର କିଛି ଗୋପାଳନ ହଉ କି କୁକୁଡ଼ା ପାଳନ ହଉ, ଯଦି କରିବାକୁ ହବ ଆମେ ଋଣ ନେଇପାରିବା ବ୍ୟାଙ୍କରୁ। ବୁଝିହେଲା? ଦେଖ, 2 ନମ୍ବରରେ କ'ଣ ପଚାରିଲା? ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ, ଜଣେ କୋଷାଧ୍ୟକ୍ଷ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଆଉ ମ୍ୟାନେଜର କ'ଣ? ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ବୁଝିହେଲା? 3 ନମ୍ବରରେ ପଚାରିଲା, ଅନେକ ବ୍ୟାଙ୍କରେ ATM ଥାଏ, ଏହା କ'ଣ? ଶିକ୍ଷକଙ୍କ ଠାରୁ ବୁଝିକି ଲେଖ। ପ୍ରତି ବ୍ୟାଙ୍କରେ ଭିନ୍ନ ଭିନ୍ନ ଅଞ୍ଚଳରେ ATM counter ମାନ ଥାଏ। ଏହା ସବୁବେଳେ କାର୍ଯ୍ୟକ୍ଷମ ଥାଏ। ATM କାର୍ଡ଼ଧାରୀ ତାଙ୍କର କାର୍ଡ଼ଟିକୁ ଉକ୍ତ ମେସିନ୍ ଭିତରେ ପୁରାଇଲେ, କେତେ ଟଙ୍କା ଆଣିବାକୁ ଚାହୁଁଛନ୍ତି ତାର ସୂଚନା ଦେଲେ ଚାହିଁଥିବା ଟଙ୍କା ଆପେ ଆପେ ବାହାରି ଆସିବ। ବୁଝିହେଲା? 4 ନମ୍ବର ଦେଖ କ'ଣ ପ୍ରଶ୍ନ ଦେଲା। ତୁମ ଗାଁ ପାଖରେ ବା ସହରରେ ଯେଉଁ ସବୁ ବ୍ୟାଙ୍କ ଥିବା ତୁମେ ଦେଖିଛ ବା ଶୁଣିଛ, ସେଗୁଡ଼ିକର ନାମ ଲେଖ। ତମ ଘର ପାଖରେ ଯେଉଁ ସବୁ ବ୍ୟାଙ୍କ ନାଁ ଅଛି ତାକୁ ଲେଖିବ। State Bank of India, Bank of Baroda, Axis Bank, Canara Bank, UCO Bank ଇତ୍ୟାଦି। ବୁଝିହେଲା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank you.